ଦେଖନ୍ତୁ, ଇଏ ହେଉଛି ସାରା ପାଳଲହଡ଼ା ଉପଖଣ୍ଡର ସାଧାରଣ ଜନସାଧାରଣଙ୍କ ମାନେ ବୃହତ୍ ସ୍ୱାର୍ଥରେ ଜଡ଼ିତ। ତେଣୁ ଓକିଲ ସଂଘ ଯେଉଁ ଆହ୍ୱାନ ଦେଇଛି, ବନ୍ଦ ଆହ୍ୱାନ ଦେଇଛି, ସେ ଆହ୍ୱାନକୁ ସମ୍ପୂର୍ଣ୍ଣ ଭାବରେ ସାରା ପାଳଲହଡ଼ାବାସୀ ସମର୍ଥନ କରିଥିବା ବେଳେ ଆମେ ଆମର ବିଧାୟକ ନିର୍ଦ୍ଦେଶ ଅନୁସାରେ ଆମେ ମଧ୍ୟ ଆମ ବିଜୁ ଜନତା ଦଳ ବି ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଏବଂ ଏ ଦାବି ହେଉଛି ନିଶ୍ଚିନ୍ତ ପାଳଲହଡ଼ାର ବୃହତ୍ ସ୍ୱାର୍ଥ ପାଇଁ ଜଡ଼ିତ। ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁ, ପାଳଲହଡ଼ାରେ ଆମର ଏଇ ଜେଲ୍ ବନ୍ଦକୁ ଉଚ୍ଛେଦ କରାଯାଉ ଏବଂ ଦେୱାନୀ ଅଦାଲତ ଯେତେ ଶୀଘ୍ର ହେବ ପ୍ରତିଷ୍ଠା କରାଯାଉ। ଏହା ବି ଆମ ସମସ୍ତ ପାଳଲହଡ଼ା ଅଞ୍ଚଳ ଦାବି ଏବଂ ବିଜୁ ଜନତା ଦଳ ମଧ୍ୟ ଦାବି।
ଓକିଲ ମହାସଂଘକୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ତାଙ୍କର ଯେଉଁ ଦୁଇଟି ଦାବି ଅଛି, ଆମର ଯେଉଁ ବହୁତ ପୁରାତନ ଯେଉଁ ଜେଲ୍, ଯାହାକି ଆମର ଏଇଠୁ ତାଳଚେରକୁ ସ୍ଥାନାନ୍ତରିତ କରୁଛନ୍ତି ସରକାର, ତା ପ୍ରତି ଆମେ ବହୁତ କ୍ଷୋଭ ଏବଂ ଆମେ ଆଗାମୀ ଦିନରେ ବହୁମାତ୍ରାରେ ଯୁବ କଂଗ୍ରେସ ପାଳଲହଡ଼ା ସମର୍ଥନ ଜଣାଉଛି, ଜଣାଇବ ଆଉ ପାଳଲହଡ଼ାବାସୀଙ୍କ ପାଇଁ ସେବାରେ ସର୍ବକ୍ତ ରହିଛି ଏବଂ ତାଙ୍କ ସୁବିଧା ସହଯୋଗରେ ସାମିଲ ହେଇଛି। ସରକାରଙ୍କୁ ଅନୁରୋଧ, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଏହାକୁ ତୀବ୍ର ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ଯୁବ କଂଗ୍ରେସ ପାଳଲହଡ଼ା। ଧନ୍ୟବାଦ।
ପାଳଲହଡା ଗଡ଼ଜାତର ଆଜକୁ 97 ବର୍ଷର ଐତିହାସିକ ଜେଲକୁ ସ୍ଥାନାନ୍ତରିତ ବିରୋଧରେ ଓକିଲ ସଂଘ ଆହ୍ୱାନ କ୍ରମେ ଦଳବଳ ନିର୍ବିଶେଷରେ ପାଳଲହଡା ସମସ୍ତ ନାଗରିକ ତଥା ସରକାରୀ ବେସରକାରୀ ଦୋକାନ ବଜାର ସହ ଜାତୀୟ ରାଜପଥ 149 ଏବଂ 49 ନମ୍ବର ଜାତୀୟ ରାଜପଥ ବନ୍ଦ।
ଆଜି ପାଳଲହଡ଼ା ଓକିଲ ସଂଘ ପାଳଲହଡ଼ାର ସମସ୍ତ ସଂଗଠନ ଜନସମର୍ଥନକୁ ଆଧାର କରି ଏବଂ ମୁଁ ମନୋଜ ସାହୁ ବିକାଶ ମଞ୍ଚ ପକ୍ଷରୁ ମଧ୍ୟ ଓକିଲ ସଂଘକୁ ସମର୍ଥନ କରି ଏହା କହିବି ଯେ ପାଳଲହଡ଼ାରେ ରାଜା ରାଜୁଡ଼ା ସମୟରେ ଯେଉଁ ଜେଲ୍ ସ୍ଥାପନ ହୋଇଥିଲା, ତାକୁ କୌଣସି ସରକାର ତିଆରି କରିନଥିଲେ। ତେଣୁ କୌଣସି ସରକାରର ଅଧିକାର ନାହିଁ ଯେ ସରକାର ବନେଇ ନଥିବା ଜେଲକୁ, ପାଳଲହଡ଼ାର ସ୍ୱାଭିମାନକୁ, ପାଳଲହଡ଼ାର ସମ୍ମାନକୁ ଏବଂ ଅର୍ଥନୈତିକ ଖର୍ଚ୍ଚାନ୍ତ ହୋଇ 70 କିଲୋମିଟର, 120 କିଲୋମିଟର ଯିବା ପାଇଁ ବାଧ୍ୟ କରିବା, ଏହା କୌଣସି ସରକାରର ନିଷ୍ପତ୍ତିକୁ, ଜେଲ୍ ସ୍ଥାନାନ୍ତରୀକରଣକୁ, ପାଳଲହଡ଼ାର ଉପଖଣ୍ଡରୁ ଉପକାରାଗାରକୁ ସ୍ଥାନାନ୍ତରୀକରଣ କରିବା ବିରୁଦ୍ଧରେ ପାଳଲହଡ଼ାର ଆବାଳ ବୃଦ୍ଧ ବନିତା ଓକିଲ ସଂଘର ଡାକରା କ୍ରମେ, ଆହ୍ୱାନ କ୍ରମେ ସମସ୍ତେ ଆମେ ତାଙ୍କ ପଛରେ ଅଛୁ ଏବଂ ଆବଶ୍ୟକ ପଡ଼ିଲେ ସରକାରର ଏ ନିଷ୍ପତ୍ତିକୁ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ପାଳଲହଡ଼ାରୁ ଉପଖଣ୍ଡର ଉପକାରାଗାର ଉଠିବା ତ ଦୂରର କଥା, ଦରକାର ପଡ଼ିଲେ ସରକାରର ଭୁବନେଶ୍ୱରର ମୁଣ୍ଡକୁ ଏଇଠୁ ପିନ୍ କଣ୍ଟାରେ ଆମେ ଏପରି ଯନ୍ତ୍ରଣା ଦେବୁ ଯେ ଭୁବନେଶ୍ୱରର ଥିବା ସରକାର ହଲଚଲ ହେଇଯିବ ସିନା, ପାଳଲହଡ଼ା ଉପଖଣ୍ଡର ଉପକାରାଗାରକୁ କୌଣସି ପ୍ରକାରରେ ଏଠୁ ସ୍ଥାନାନ୍ତରଣ କରିବା ପାରିବ ନାହିଁ। ଏହା ବିରୁଦ୍ଧରେ ଆନ୍ଦୋଳନ ତ ଆନ୍ଦୋଳନ, ଅର୍ଥନୈତିକ ଅବରୋଧ ତ ଅବରୋଧ, ଏପରିକି ସରକାରକୁ ନିଆଁ ପାଣି ବନ୍ଦ କରିଦିଆଯିବ। ଏହା ନିଶ୍ଚିତ ଭାବେ ପାଳଲହଡ଼ା ଜନତାର ଚ୍ୟାଲେଞ୍ଜ ରହିଲା ରାଜ୍ୟ ସରକାରକୁ।
1925 ମସିହାରୁ ପାଳଲହଡ଼ାରେ ଜେଲ୍ ସ୍ଥାପନା ହେଇଛି। ଆଉ 2 ବର୍ଷ ହେଲେ 100 ବର୍ଷ ପୂର୍ତ୍ତି ହେବ। ସରକାର ଏଇ ଜେଲକୁ, ଏତେ ପୁରୁଣା ଜେଲକୁ ଏଠୁ ପାଳଲହଡ଼ାରୁ ସ୍ଥାନାନ୍ତରିତ କରିଦେଉଛନ୍ତି ଏବଂ ପାଳଲହଡ଼ାରେ ଆମର ବରିଷ୍ଠ ଦେୱାନୀ ଅଦାଲତ ପ୍ରତିଷ୍ଠା ହେଇପାରିନି ଏପର୍ଯ୍ୟନ୍ତ। ସେଥିପାଇଁ ଓକିଲ ମହକିଲଠୁ ଆରମ୍ଭ କରିକି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରୁ 120 କିଲୋମିଟର ଦୂରକୁ ଯାଇ ତାଳଚେରରେ ତାଙ୍କର କେସ୍ ମାମଲା ଫଇସଲା କରିବା ପାଇଁ ସାଧାରଣ ଲୋକ, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ଓକିଲ ସଂଘ ତରଫରୁ, ପାଳଲହଡ଼ା ଓକିଲ ସଂଘ ତରଫରୁ ଏ ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ନିକଟରେ ଯେ ଏ ଜେଲର, ଆମ ପାଳଲହଡ଼ାର ଜେଲ୍ ସ୍ଥାନାନ୍ତରକରଣ ନ ହେଉ ଏବଂ ଏଠି ବରିଷ୍ଠ ଦେୱାନୀ ଅଦାଲତ ସ୍ଥାପନା କରାଯାଉ। ଏଥିପାଇଁ ଆମର ଓକିଲ ସଂଘ ତରଫରୁ ଡାକରା ଦିଆଯାଇଥିବା ଏ ଦାବିରେ ଆଜି ଆମେ ଏଇ ପ୍ରତିବାଦ କରୁଛୁ ଏବଂ ଏଥିରେ ଆମର ପାଳଲହଡ଼ାର ଜନସାଧାରଣ, ସମସ୍ତ ସଂଘ ଏବଂ ସମସ୍ତ ପ୍ରକାର ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଏ ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ଆମେ ଆହୁରି ଗଣ ଆନ୍ଦୋଳନରେ ଦୃଢ଼ୀଭୂତ କରିବୁ ବୋଲି ଆମେ ରଖିଛୁ।
ଅନୁଗୁଳ ପାଳଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।